ନମସ୍କାର, ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢିବା ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ସୀତାୟା ବନଗମନମ ବିଷୟ। ତ୍ୱୟା ଚ ସହ ଗନ୍ତବ୍ୟಂ ମୟା ଗୁରୁଜନାଜ୍ଞୟା ତ୍ୱଦ୍ବିୟୋଗେନ ମେ ରାମ ତ୍ୟକ୍ତବ୍ୟମିହ ଜୀବିତମ୍। ଏହି ଶ୍ଲୋକରେ ପତିପ୍ରାଣା ସୀତା କିଭଳି ରାମଙ୍କ ବିୟୋଗରେ ପ୍ରାଣ ବିସର୍ଜନ କରିବେ ବୋଲି ପ୍ରଭୁ ରାମଚନ୍ଦ୍ରଙ୍କୁ କହିଛନ୍ତି, ତାହା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବିଦେହ ରାଜଦୁଲାଳୀ ଜନକ ତନୟା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ବନଗମନରୁ ସବୁଥିରୁ ବାରିତ ହେବା ପରେ ନିଜର ଧୈର୍ଯ୍ୟ ହରାଇଛନ୍ତି। ତେଣୁ ଧୈର୍ଯ୍ୟଚ୍ୟୁତା ହୋଇ ସେ କହୁଛନ୍ତି, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ନରବରୋତ୍ତମ, ହେ ଲୋକାଭିରାମ ପ୍ରଭୁ ଶ୍ରୀରାମ, ଆପଣ ଅଯୋଧ୍ୟାଧୀଶ ସତ୍ୟସନ୍ଧ ରାଜା ଦଶରଥଙ୍କ ଦ୍ୱାରା ବନକୁ ଯିବା ପାଇଁ ଆଦିଷ୍ଟା। ଯେହେତୁ ଆପଣ ଆଦେଶ ପ୍ରାପ୍ତ, ତେଣୁ ସେ ମୋର ଗୁରୁଜନ ହେଇଥିବା ହେତୁ ମୋ ପାଇଁ ସମ୍ମାନର ଯୋଗ୍ୟ, ସମ୍ମାନର ପାତ୍ର। ଆପଣ ଯେହେତୁ ମୋର ସ୍ୱାମୀ, ମୋର ପତି, ତେଣୁ ଆପଣଙ୍କ ସହଧର୍ମିଣୀ ହିସାବରେ ମୁଁ ମଧ୍ୟ ଆପଣଙ୍କ ସହିତ ବନକୁ ଯିବା ପାଇଁ ତାଙ୍କଠାରୁ ପରୋକ୍ଷରେ ଆଦେଶ ପ୍ରାପ୍ତା। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ବନଗମନ କରିବି, ଏଥିରେ ସନ୍ଦେହ ନାହିଁ। ମୋର ଏତେ ଅନୁରୋଧ ପରେ, ନିବେଦନ ପରେ ଆପଣ ଯଦି ଆପଣଙ୍କ ସହିତ ମୋତେ ବନକୁ ନେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ମୁଁ ମୋର ପ୍ରାଣ ବିସର୍ଜନ କରିବି। କାରଣ ପତି ବିଚ୍ଛେଦ ବା ପାତିବ୍ରତ୍ୟ ଧର୍ମ ପାଳନ କରି ନପାରିଲେ ମୋର ବଞ୍ଚି ରହି ଲାଭ କ'ଣ? ତେଣୁ ମୁଁ ନିଶ୍ଚିତ ଭାବରେ ପ୍ରାଣ ବିସର୍ଜନ କରିବି ବୋଲି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଜନକତନୟା ସୀତା ନିଜର ଚରମ ବାଣୀ ଶୁଣାଇଛନ୍ତି। ଭକ୍ତାଂ ପତିବ୍ରତାଂ ଦୀନାଂ ମାଂ ସମାଂ ସୁଖ ଦୁଃଖୟୋଃ ନେତୁମର୍ହସି କାକୁସ୍ଥ ସମାନ ସୁଖ ଦୁଃଖିନୀ। ଏହି ଶ୍ଲୋକରେ ଜନକତନୟା ସୀତା ରାମଚନ୍ଦ୍ରଙ୍କୁ କକୁସ୍ଥ ବୋଲି ସମ୍ବୋଧନ କରିବା ସହିତ ତାଙ୍କ ସହିତ ବନକୁ ଯିବା ପାଇଁ ଯେଉଁ ନିଜର ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ଜନକତନୟା ପତିପ୍ରାଣା ସୀତା ଅତ୍ୟନ୍ତ ସ୍ୱାମୀ ପ୍ରିୟା। ସେ ସ୍ୱାମୀଙ୍କୁ ଅନାବିଳ ଭକ୍ତି କରୁଥିଲେ, ପତି ସେବାକୁ ଜୀବନର ବ୍ରତ ଭାବରେ ପାଳନ କରୁଥିଲେ। ସ୍ୱାମୀଙ୍କ ସୁଖରେ ସୁଖୀ ଏବଂ ଦୁଃଖରେ ଦୁଃଖିନୀ ହେଉଥିଲେ। କାରଣ ଜଣେ ସତୀ ସାଧ୍ୱୀ ପତିପରାୟଣ ନାରୀର ଧର୍ମ ପତି ସେବା। ପତିଂ ବିନା ଗତି ହିଁ ନାସ୍ତି। ତେଣୁ ପତି ହିଁ ତାଙ୍କ ପାଇଁ ପରମେଶ୍ୱର, ଇହକାଳ ପରକାଳର ଦେବତା। ତେଣୁ ପତି ସେବାକୁ ଜୀବନର ବ୍ରତ ଭାବରେ ପତି ପ୍ରାଣ ନାରୀ ପାଳନ କରିଥାଏ। ଏହି ଦୃଷ୍ଟିରୁ ସୀତା କେବେ ନିଜର ବ୍ୟକ୍ତିଗତ ସୁଖରେ ଉତ୍ଫୁଲ୍ଲିତା ହେଉନଥିଲେ କିମ୍ବା ଦୁଃଖରେ ନୟନରୁ ଅଶ୍ରୁ ବିସର୍ଜନ କରୁନଥିଲେ। ସେ ସ୍ୱାମୀଙ୍କ ସୁଖରେ ସୁଖୀ ଏବଂ ଦୁଃଖରେ ଦୁଃଖିନୀ। ଏହି ଦୃଷ୍ଟିରୁ ସେ ସ୍ୱାମୀଙ୍କର ବନବାସ ଆଦେଶକୁ ନିଜ ପ୍ରତି ମଧ୍ୟ ଆଦେଶ ବୋଲି ମାନି ନେଇଥିଲେ ଏବଂ ସ୍ୱାମୀଙ୍କ ସହିତ ବନକୁ ଯିବା ପାଇଁ ସେ ମଧ୍ୟ ଜିଦ୍ ଧରିଥିଲେ। ତେଣୁ ସେ ରାମଚନ୍ଦ୍ରଙ୍କୁ କହୁଛନ୍ତି ଯେ ତାଙ୍କର ପୂର୍ବପୁରୁଷ ମହାରାଜ କକୁତ୍ସ୍ଥଙ୍କର ଉପଯୁକ୍ତ ଦାୟାଦ ଭାବରେ ସମ୍ବୋଧନ କରି କହୁଛନ୍ତି, ହେ ସ୍ୱାମୀ, ପୂର୍ବରୁ ରାଜାମାନେ ବଂଶାନୁକ୍ରମେ ସମସ୍ତେ ଯେତେବେଳେ ଯେକୌଣସି କାର୍ଯ୍ୟରେ ବାହାରକୁ ଯାଉଥିଲେ, ସାଥିରେ ତାଙ୍କର ସହଧର୍ମିଣୀକୁ ନେଇକରି ଯାଉଥିଲେ। ସେହି ଦୃଷ୍ଟିରୁ ଆପଣଙ୍କ ସହିତ ମୁଁ ମଧ୍ୟ ବନକୁ ଯିବା ପାଇଁ ଯୋଗ୍ୟା ଏବଂ ଆପଣ ମୋତେ ସାଥିରେ ବନକୁ ନେବା ନିଶ୍ଚିତ। ଯଦି ଏହାପରେ ମଧ୍ୟ ଆପଣ ମୋତେ ସାଥିରେ ନ ନିଅନ୍ତି, ତାହେଲେ ଆପଣ ମୋ ପ୍ରତି ଅତ୍ୟନ୍ତ ଅନ୍ୟାୟ କରିବେ। ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ବନକୁ ଯିବି ବୋଲି ସୀତାରାମଙ୍କ ନିକଟରେ ନିବେଦନ କରିଛନ୍ତି। ଯଦି ମାଂ ଦୁଃଖିତାମେବଂ ବନଂ ନେତୁಂ ଚ ନ ଚେଚ୍ଛସି, ବିଷମଗ୍ନିଂ ଜଳଂ ବାହಂ ଆସ୍ତସ୍ୟେ ମୃତ୍ୟୁ କାରଣାତ୍। ଏହି ଶ୍ଲୋକରେ ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜର ଚରମ ବାଣୀ ଶୁଣାଇଛନ୍ତି। କହୁଛନ୍ତି, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ନରବରୋତ୍ତମ, ହେ ଲୋକାଭିରାମ, ହେ ଦୀନବନ୍ଧୁ ଆର୍ତ୍ତତ୍ରାଣ, ହେ ରାମଚନ୍ଦ୍ର, ଆପଣ ମୋତେ ବନକୁ ନେବା ପାଇଁ ବାଧ୍ୟ। ଆପଣ ମୋତେ ସାଥିରେ ନିଶ୍ଚିତ ଭାବରେ ବନକୁ ନେବେ। ଆଉ ଯଦି ବନ ଅତ୍ୟନ୍ତ ଦୋଷଯୁକ୍ତ, ବନର ଭୟାବହତା ସମ୍ପର୍କରେ ଯେଉଁ ବର୍ଣ୍ଣନା କରି ମୋତେ ସାଥିରେ ବନକୁ ନେବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାହାଦ୍ୱାରା ମୋର ଧୈର୍ଯ୍ୟହାନି ଘଟୁଛି। ମୁଁ ନିଶ୍ଚିତ ଭାବରେ ଧୈର୍ଯ୍ୟଚ୍ୟୁତା ହୋଇ କିଛି ଗୋଟିଏ ଅକାର୍ଯ୍ୟ କରିବାକୁ ବାଧ୍ୟ ହେବି। ତ ମୋତେ ସାଥିରେ ଆପଣ ନିଶ୍ଚିତ ଭାବରେ ବନକୁ ନେଇଯାଆନ୍ତୁ। ଯଦି ଏତେ କହିବା ସତ୍ତ୍ୱେ ଆପଣ ମୋତେ ସାଥିରେ ବନକୁ ନ ନିଅନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ମୃତ୍ୟୁର ଶିକାର ହେବି। ଯେକୌଣସି ବ୍ୟକ୍ତି ଯେତେବେଳେ ଧୈର୍ଯ୍ୟଚ୍ୟୁତ ହେଇଯାଏ, ସେତେବେଳେ ନିଶ୍ଚିତ ଭାବରେ ମୃତ୍ୟୁକୁ ନିଜର ଅବଲମ୍ବନ ଭାବରେ ଗ୍ରହଣ କରିଥାଏ। ସେହି ଦୃଷ୍ଟିରୁ ଆପଣ ମଧ୍ୟ ମୋର ଧୈର୍ଯ୍ୟ ପରୀକ୍ଷା ଅନେକ ନେଇସାରିଲେଣି। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯଦି ବନକୁ ନ ଯିବି, ତାହେଲେ ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେଇ ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି, ଏଥିରେ ସନ୍ଦେହ ନାହିଁ। କାରଣ ପତି ସେବା ବିନା ନାରୀ ଜୀବନରେ କୌଣସି ମୂଲ୍ୟ ନାହିଁ ଏବଂ ସେହି ଦୃଷ୍ଟିରୁ ମୁଁ ଯେହେତୁ ଆପଣଙ୍କ ସହିତ ବନକୁ ଯାଇପାରିବି ନାହିଁ ବା ଆପଣଙ୍କ ସେବା ଶୁଶ୍ରୂଷାର ସୌଭାଗ୍ୟ ଅର୍ଜନ କରିପାରିବି ନାହିଁ, ତେଣୁ ନିଶ୍ଚିତ ଭାବରେ ମୁଁ ମୃତ୍ୟୁବରଣ କରିବି, ଏହା ନିଃସନ୍ଦେହ। ତାଂ ପରିଷ୍ୱଜ୍ୟ ବାହୁଭ୍ୟାಂ ବିସଂଜ୍ଞାମିବ ଦୁଃଖିତାମ୍ ଉବାଚ ବଚନଂ ରାମଃ ପରିବିଶ୍ୱାସୟଂସ୍ତଦା। ଏହାପରେ ପ୍ରାଣପ୍ରିୟା ପତିବ୍ରତା ସୀତା ଯେତେବେଳେ ସ୍ୱାମୀ ରାମଚନ୍ଦ୍ରଙ୍କୁ ବନକୁ ନ ନେଲେ ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେଇ ମୃତ୍ୟୁବରଣ କରିବେ ବୋଲି ନିଜର ମତ ପ୍ରକାଶ କରିଛନ୍ତି, ଏହା କହୁ କହୁ ସେ ମୁହ୍ୟମାନ ହେଇଯାଇଛନ୍ତି। କାରଣ ରାମଚନ୍ଦ୍ର ବନର ଭୟାବହତା, ଦୋଷ ଏବଂ ଦୁଃଖକୁ ଆଖିରେ ରଖି ସୀତା ଯେତେ କହିଥିଲେ ମଧ୍ୟ ତାଙ୍କୁ ବନକୁ ନେବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ତାଙ୍କର ପ୍ରତ୍ୟେକ ଯୁକ୍ତିକୁ ସେ ଖଣ୍ଡନ କରିଛନ୍ତି ଏବଂ ତାଙ୍କୁ ସାଥିରେ ବନକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ଏ ପ୍ରକାର ନାସ୍ତିବାଣୀ ଶୁଣିବା ପରେ ସୀତା ଧୈର୍ଯ୍ୟଚ୍ୟୁତା ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ସ୍ୱାମୀଙ୍କ ବିନା ତାଙ୍କର ଜୀବନ ନିରର୍ଥକ ମନେ କରି ସେ ପ୍ରାଣ ବିସର୍ଜନ କରିବେ ବୋଲି କହିଛନ୍ତି ଏବଂ ମୁହ୍ୟମାନ ହେଇଯାଇଛନ୍ତି। ଏହି ମୁହ୍ୟମାନ ଅବସ୍ଥାରେ ରାମଚନ୍ଦ୍ର ତାଙ୍କୁ ନିଜ ବାହୁ ଯୁଗଳରେ ଆଲିଙ୍ଗନ କରି ତାଙ୍କର ଚେତା ଫେରାଇ ଆଣିବା ସହିତ ତାଙ୍କୁ ବିଶ୍ୱାସଯୋଗ୍ୟ କଥାଗୁଡ଼ିକ କହିବା ପାଇଁ ଆରମ୍ଭ କରିଛନ୍ତି, ଯାହାକି ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଆରଭସ୍ୱ ଶୁଭଶ୍ରୋଣୀ ବନବାସ କ୍ଷମା କ୍ରିୟା ନେଦାନୀଂ ତ୍ୱଦୃତେ ସୀତେ ସ୍ୱର୍ଗୋପି ମମ ରୋଚତେ। ଏହି ଶ୍ଲୋକରେ ରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କ ପ୍ରତି ଥିବା ପ୍ରେମଭାବ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୂର୍ବରୁ ପ୍ରଭୁ ରାମଚନ୍ଦ୍ର ବନର ଭୟାବହତା, ବନ ଅତ୍ୟନ୍ତ ଦୋଷଯୁକ୍ତ, ଯାହାକି କୋମଳାଙ୍ଗୀ ସୀତାଙ୍କ ପକ୍ଷେ ବନବାସ ଅତ୍ୟନ୍ତ କଷ୍ଟପ୍ରଦ ହୋଇପଡ଼ିବ, ତାଙ୍କର ସୁରକ୍ଷା କଷ୍ଟଦାୟକ ହେବ, ଏହା ମନେକରି ତାଙ୍କୁ ସାଥିରେ ବନକୁ ନେବା ପାଇଁ ଅକାଟ୍ୟ ଯୁକ୍ତି ବାଢ଼ିଥିଲେ। ମାତ୍ର ସୀତାଙ୍କର ଅନାବିଳ ପତିଭକ୍ତି, ଅକାଟ୍ୟ ଯୁକ୍ତି ଏବଂ ସ୍ୱାମୀ ପ୍ରେମ ନିକଟରେ ସେ ହାର ମାନିଥିଲେ। ତାଙ୍କର କଠୋର ହୃଦୟ ତରଳି ଯାଇଥିଲା। ତେଣୁ ସେ ସୀତାଙ୍କୁ ଆଲିଙ୍ଗନ କରି କହୁଛନ୍ତି, ହେ ସୀତେ, ବର୍ତ୍ତମାନ ମୁଁ ତୁମର ଯୁକ୍ତି ନିକଟରେ ହାର ମାନିଗଲି। ସାଧାରଣତଃ ଶୁଶ୍ରୂଣୀ ନାୟିକାମାନେ ଅଳସ ଗମନା ହେଇଥିଲେ ମଧ୍ୟ ସୀତାଙ୍କୁ ସେ କହୁଛନ୍ତି, ହେ ସୀତେ, ବର୍ତ୍ତମାନ ବନବାସ ଜନିତ ଦାନ ଧର୍ମ ଭୋଜନ ଆଦି ସମସ୍ତ କ୍ରିୟା ଆରମ୍ଭ କର, କାରଣ ତୁମ ବ୍ୟତିରେକ ସ୍ୱର୍ଗ ଶୋକ ସ୍ୱର୍ଗର ବିଭବ ମଧ୍ୟ ମୋ ପାଇଁ ତୁଚ୍ଛ। ତେଣୁ ତୁମ ବିନା ମୁଁ କେବେ ବି ବନକୁ ଯିବି ନାହିଁ। ଯଦି ବନକୁ ଯିବି, ତୁମକୁ ସାଥିରେ ନେଇ ବନକୁ ଯିବି। ତେଣୁ ତୁମେ ବନଗମନର ସମସ୍ତ ପ୍ରସ୍ତୁତି ଆରମ୍ଭ କର। ଏହା ଥିଲା ଏହି ଶ୍ଲୋକର ଭାବାର୍ଥ। ଏଥିସହିତ ସମସ୍ତ ଶ୍ଲୋକର ପରିସମାପ୍ତି ଘଟିଛି। ଏବେ ଆଲୋଚନା କରିବା ଏହି ଶ୍ଲୋକ ଗୁଡ଼ିକରେ ଥିବା ବ୍ୟାକରଣ ପର୍ଯ୍ୟାୟ। ପ୍ରଥମେ ନିରୂପଣ କରିବା ଶ୍ଲୋକ ଗୁଡ଼ିକରେ ଥିବା ସନ୍ଧି ବିଚ୍ଛେଦ। ଗୁରୁଜନାଜ୍ଞୟା, ଗୁରୁଜନ ଯୁକ୍ତ ଆଜ୍ଞୟା, ତ୍ୟକ୍ତବ୍ୟମିହ, ତ୍ୟକ୍ତବ୍ୟମ ଯୁକ୍ତ ଇହ, ନେତୁମର୍ହସି, ନେତୁମ ଯୁକ୍ତ ଅର୍ହସି, ଦୁଃଖିତାମେବ, ଦୁଃଖିତାମ ଯୁକ୍ତ ଏବ, ଚେଚ୍ଛସି, ଚ ଯୁକ୍ତ ଇଚ୍ଛସି, ବିଷମଗ୍ନିಂ, ବିଷମ ଯୁକ୍ତ ଅଗ୍ନିಂ, ବାହମାସ୍ଥାସ୍ୟେ, ବା ଯୁକ୍ତ ଅହಂ ଯୁକ୍ତ ଆସ୍ଥାସ୍ୟେ, ବିସଂଜ୍ଞମିବ, ବିସଂଜ୍ଞାಂ ଯୁକ୍ତ ଇବ, ପରିବିଶ୍ୱାସୟଂସ୍ତଦା, ପରିବିଶ୍ୱାସୟନ୍ ଯୁକ୍ତ ତଦା, ନେଦାନୀಂ, ନ ଯୁକ୍ତ ଇଦାନୀಂ, ତ୍ୱଦୃତେ, ତ୍ୱତ୍ ଯୁକ୍ତ ଋତେ, ସ୍ୱର୍ଗୋପି, ସ୍ୱର୍ଗ ଯୁକ୍ତ ଅପି। ଏହା ଥିଲା ସନ୍ଧି ବିଚ୍ଛେଦ। ଏବେ ନିରୂପଣ କରିବା ସକାରଣ ସବିଗ୍ରହ ସମାସ। ଗୁରୁଜନାଜ୍ଞୟା, ଗୁରୁଜନାନାମ ଆଜ୍ଞା ତୟା ଷଷ୍ଠୀ ତତ୍ପୁରୁଷଃ, ଗୁରୁଜନଃ ଗୁରୁଃ ଜନଃ କର୍ମଧାରୟଃ, ତ୍ୱଦ୍ବିୟୋଗେନ ତବ ବିୟୋଗଃ ତେନ ଷଷ୍ଠୀ ତତ୍ପୁରୁଷଃ, ପତିବ୍ରତାಂ ପତିଃ ବ୍ରତಂ ଯସ୍ୟାଃ ତାಂ ବହୁବ୍ରୀହିଃ, ସୁଖଦୁଃଖୟୋଃ ସୁଖಂ ଚ ଦୁଃଖಂ ଚ ତୟୋଃ ଦ୍ୱନ୍ଦ୍ୱ ସମାସଃ, ମୃତ୍ୟୁ କାରଣାत् ମୃତ୍ୟୋଃ କାରଣಂ ତସ୍ମାत् ଷଷ୍ଠୀ ତତ୍ପୁରୁଷଃ, ବିସଂଜ୍ଞାಂ ବିଗତା ସଂଜ୍ଞା ଯସ୍ୟାଃ ତାಂ ବହୁବ୍ରୀହିଃ, ଶୁଭଶ୍ରୋଣୀ ଶୋଭାଶ୍ରୋଣୀ ଯସ୍ୟାଃ ସା ବହୁବ୍ରୀହିଃ, ବନବାସକ୍ଷମାः ବନବାସାୟ କ୍ଷମାः ଚତୁର୍ଥୀ ତତ୍ପୁରୁଷଃ। ଏହା ଥିଲା ସବିଗ୍ରହ ସମାସ। ଏବେ ନିରୂପଣ କରିବା ପ୍ରକୃତି ପ୍ରତ୍ୟୟ। ଗନ୍ତବ୍ୟಂ, ଗମ୍ ଯୁକ୍ତ ତବ୍ୟ, ବିୟୋଗଃ ବିଯୁକ୍ତ ଯୁଯୁକ୍ତ ଘ, ତ୍ୟକ୍ତବ୍ୟಂ ତ୍ୟଯୁକ୍ତ ତବ୍ୟ, କାରଣಂ କୃଯୁକ୍ତ ଲ୍ୟୁଟ୍, ପରିସ୍ୱର୍ଯ୍ୟ ପରିଯୁକ୍ତ ସ୍ୱଯୁକ୍ତ ଲ୍ୟ, ପରିବିଶ୍ୱାସୟନ୍ ପରିଯୁକ୍ତ ବିଯୁକ୍ତ ସ୍ୱଯୁକ୍ତ ଣିଯୁକ୍ତ ଶତ୍ରୁ। ଏହା ଥିଲା ପ୍ରକୃତି ପ୍ରତ୍ୟୟ। ଏହି ବ୍ୟାକରଣ ସହିତ ଏହି ବିଷୟର ପରିସମାପ୍ତି ଘଟିଛି। ପୁଣି ସାକ୍ଷାତ ହେବା ଆଗାମୀ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।